ରେଡି ହେଇଗଲି, ଯିବା ଏଥର?
ନା, ତମକୁ ନେଇକି ଯାଇପାରିବିନି। ସେଇଠି ସବୁ ଫ୍ରେଣ୍ଡସ୍, କଲିଗ୍ସ ସବୁ ଆସୁଛନ୍ତି, ସେମାନଙ୍କ ୱାଇଫ୍ ମାନେ ବି ଆସୁଛନ୍ତି। ସେମାନେ ସବୁ ବଢ଼ିଆ ବଢ଼ିଆ ପୋଜିସନରେ ଅଛନ୍ତି। ଆଉ ସେମାନେ ଯଦି ପଚାରିବେ ତମେ କ'ଣ କରୁଛ, କ'ଣ କହିବି? କିଛି କରୁନ, ହାଉସ୍ ୱାଇଫ୍, ଗୃହିଣୀ।
ଗୃହିଣୀ? ତମ ମା ବି ତ ଗୃହିଣୀ ଥିଲେ। ତାଙ୍କୁକୁ ତ ତମେ ଛୋଟବେଳୁ ଦେଖିକି ଆସିଛ। ସେ ବି ତ ତମକୁ ଛୋଟରୁ ବଡ଼ କରିଛନ୍ତି, ଦିନ ସାରା କାମ କରି କରି ଥକି ଯାଉଥିଲେ। କେମିତି ତମେ କହିପାରୁଛ ଗୃହିଣୀ, ହାଉସ୍ ୱାଇଫ୍ କିଛି କାମ କରେନି? ଠିକ କହିଛ। ଗୃହିଣୀ, ହାଉସ୍ ୱାଇଫ୍ ଯିଏ ଘରର ସବୁ କାମ କରିଥାଏ, ଘର ସଫା କରିବା, ରୋଷେଇ କରିବା, ତମର, ପିଲାମାନଙ୍କର, ପରିବାରର ସମସ୍ତଙ୍କର ଯତ୍ନ ନେଇଥାଏ, ବିନା ପଇସାରେ, ବିନା ଦରମାର କାମ କରେ। ସେଥିପାଇଁ ସେ କିଛି କରେନି। ଘରେ ସମସ୍ତେ ଉଠିବା ଆଗରୁ ଯିଏ ଉଠେ ଆଉ ସମସ୍ତେ ଶୋଇଲା ପରେ ଯିଏ ଶୁଏ, ଫ୍ରିରେ ମିଳିଥିବା ୱାଚମ୍ୟାନ, ଗୃହିଣୀ, ସେ କିଛି କରେନି। ପିଲାମାନଙ୍କୁ ଠିକ ଟାଇମରେ ସ୍କୁଲ ପଠେଇବା, ତମକୁ ଅଫିସ ପଠେଇବା, ଘରେ ରହୁଥିବା ତମ ବାପା ମାଙ୍କୁ ନିଜ ବାପା ମା ଭାବିକି ଯତ୍ନ ନେବା, ସବୁ କିଛି ଭଲରେ ମ୍ୟାନେଜ କରିପାରୁଥିବା ଗୃହିଣୀ, ସେ କିଛି କରେନି। ଯାହା ଭିତରେ ସବୁ କିଛି ସହିବାର ଶକ୍ତି ଥାଏ, ସେ ହେଉଛି ଗୃହିଣୀ। ନିଜ ଦେହ ଖରାପ ଥିଲେ ବି ସେ ସମସ୍ତଙ୍କର ଯତ୍ନ ନିଏ। ରବିବାର ଛୁଟି ସମସ୍ତଙ୍କ ପାଇଁ ଥାଏ, କିନ୍ତୁ ତା ପାଇଁ ରବିବାର କ'ଣ, ପୂଜା ପର୍ବ ସବୁଦିନ ସମାନ। ସବୁଦିନ ସେ କାମ କରେ, ଦିନ ରାତି, ରାତି ଦିନ, ବର୍ଷ ବର୍ଷ ସେ କାମ କରେ। ଥକିଯାଏ, ହେଲେ ବି ତା କାମ ସରେନି। ସେ ହେଉଛି ଗୃହିଣୀ। ଆମକୁ ପଇସା ନାହିଁ, ଟିକେ ଭଲ ପାଇବା ଆଉ ସମ୍ମାନ ଦରକାର। ସତରେ କ'ଣ ଗୃହିଣୀ କିଛି କରେନି?